ଆପଣଙ୍କ ମିଡ଼ିଆରେ ଯେଉଁ ହାଇଲାଇଟ୍ ହେଲା କୋରାପୁଟ ଜିଲ୍ଲାଟା, ପୂର୍ବତନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପୂର୍ବତନ କୈଳାସ ବାବୁଙ୍କ ବିରୁଦ୍ଧରେ ପିସିସି ଯାହା କହିଲେ, ଆଉ ସେଥିରେ ମୁଁ ଯାହା ଭାବୁଛି ପିସିସି କୋରାପୁଟ ଜିଲ୍ଲାର ସଭାପତିକି ଅଣଦେଖା କରୁଛନ୍ତି ନିଶ୍ଚିତ ଭାବରେ। ମୁଁ କ'ଣ ଭାବୁଛି, ମୋର କର୍ମୀମାନେ ବି ସେୟା ହିଁ ଭାବୁଛନ୍ତି। ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ମୋର ପିସିସି ଅଫିସ ଯିବାର ନାହିଁ। ନାଇଁ, ପିସିସି ସହିତ ଯୋଗାଯୋଗ କେମିତି ହେବନି? ନିଶ୍ଚିତ ଭାବରେ ହେବ। ଯଦି ପିସିସି ନ ଶୁଣିଲେ ନିଶ୍ଚିତ ଭାବରେ ଆମେ ଉପର ଲେଭେଲ ଯିବୁ, ସୋନିଆ ଗାନ୍ଧୀ ସହିତ ମିଶିବୁ, ରାହୁଲ ଗାନ୍ଧୀ ସହିତ ମିଶିବୁ, ଯୋଗାଯୋଗ କରିବୁ ଆଉ ଆମର ସମସ୍ୟା ଜଣେଇବୁ। ପିସିସି ଆମକୁ କିଭଳି ଭାବରେ ଦେଖୁଛନ୍ତି, କୋରାପୁଟ ଜିଲ୍ଲାରେ ସଭାପତି କିଭଳି ଭାବରେ ଦେଖୁଛନ୍ତି, କର୍ମୀମାନଙ୍କୁ କିଭଳି ଭାବରେ ଦେଖୁଛନ୍ତି, ସେଇଟା ଆଲୋଚନା ହେବ। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ଯେଉଁଭଳି କଂଗ୍ରେସ ତ କିଏ ମରିନି କି ମରିବନି, କଂଗ୍ରେସ ବଞ୍ଚିଛି, ବଞ୍ଚିବ। କିନ୍ତୁ ଦଳ ଭିତରେ ଯେଉଁ ଏଇ ଯେଉଁ ସମସ୍ୟା ଚାଲିଛି, ଏମ୍ପି ଯେଉଁ ସମସ୍ୟା କରିଚାଲିଛନ୍ତି, ମୁଁ ବିଶ୍ୱାସ ବି କରିନଥିଲି ଏମ୍ପି ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବେ ବୋଲିକିରି। ଯେଉଁ ଏମ୍ପି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ ସମାଧାନ ହଉ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସେ ସମାଧାନ କରନ୍ତୁ। ମୁଁ ଏମ୍ଏଲ୍ଏଙ୍କ କଥା କହିପାରିବିନି, ମୁଁ ଏମ୍ଏଲ୍ଏଙ୍କ କଥା କହିବିନି, ସେ କ'ଣ କରିଛନ୍ତି ନ କରିଛନ୍ତି ମୁଁ କହିପାରିବିନି। ସେ ଯିଏ ବି ହଉ, ମୋ ଜିଲ୍ଲାରେ ଏମ୍ଏଲ୍ଏ ଯଦି ସଭାପତି ସହିତ ଲାଗିଲେ ମୁଁ ତାଙ୍କୁ ଛାଡ଼ିବାର ନାହିଁ, ସଭାପତି ତାଙ୍କୁ ଛାଡ଼ିବେନି। ଆଉ ସଭାପତି ଯେଉଁ ଅଛନ୍ତି, ମାନେ କର୍ମୀକି ନେଇକରି ଯେଉଁ କଂଗ୍ରେସ ଦଳକୁ ସଂଗଠନ କି ଅର୍ଗାନାଇଜ କରୁଛନ୍ତି, ସିଏ ବି ଛାଡ଼ିବାର ନାହିଁ, ଯିଏ ବି ହଉ।